ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ ନ୍ୟୁଜ୍ 26କୁ ସ୍ୱାଗତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତରେ ରହିଥିବା ରାଧାକୃଷ୍ଣ ଆଦିବାସୀ ଉଚ୍ଚ ବିଦ୍ୟାଳୟ ନିକଟରେ ଥିବା ପଡ଼ିଆଠାରେ 16 ଗୋଟି ପଞ୍ଚାୟତର ବିଭିନ୍ନ ପ୍ରକାରର ଶତାଧିକରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ନେଇ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଭିଓ ସୁଧାକର ବେହେରା ଓ ଗୋପାଳକୃଷ୍ଣ ଦଣ୍ଡପାଠଙ୍କ ଗୁରୁତ୍ୱପୂର୍ଣ୍ଣ ଅଧ୍ୟକ୍ଷତାରେ ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ସିଡିଭିଓ ଡାକ୍ତର ଲକ୍ଷ୍ମୀଧର ବେହେରା ଉପସ୍ଥିତ ଥିଲେ। ଏହି ମେଳାର ଉଦ୍ଦେଶ୍ୟ ହେଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଓ ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟକ୍ରମକୁ ପ୍ରଦର୍ଶନ କରିବା, ଏହାର ଅଭିବୃଦ୍ଧି ଓ ରାଜ୍ୟର ଚାଷୀମାନଙ୍କୁ ସମୃଦ୍ଧି କରିବା, ସଚେତନତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବା। ଏହି ଉଦ୍ଦେଶ୍ୟରେ ମୁଖ୍ୟ ସଫଳ ଚାଷୀମାନଙ୍କୁ ଏବଂ ଗିର୍ଲିଗୁମାର ସିଂହଦ୍ୱାର ଏବଂ ର ଏସ୍ଏଚ୍ଜି ମହିଳାମାନଙ୍କୁ ପୁରସ୍କୃତ କରିବା ଏବଂ ବ୍ଲକରେ ଏହି ଚାଷ କରି ଚାଷୀମାନେ ଦିନକୁ ଦିନ କିପରି ଲାଭବାନ ହୋଇ ବିକାଶ ହୋଇପାରିବେ, ସେ ନେଇ ମୁଖ୍ୟବକ୍ତା ଉପସ୍ଥିତ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଏହି ସଭାରେ ଡିଏଫ୍ଓ ସାଗର କୁମାର ରାମ, ଏବିଡିଓ ସୁଧୀର କୁମାର ବେହେରା, ଜୋନ୍ ନମ୍ବର 1 ଓ ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ସଦସ୍ୟ, ସାଂସଦ ପ୍ରତିନିଧି ସୁଦର୍ଶନ ସାହୁ, ପ୍ରଶାନ୍ତ ମହାନ୍ତି, ପରୀକ୍ଷିତ କୁଶଡୁ ଏବଂ ପ୍ରଶାନ୍ତ ପ୍ରଧାନ ଇତ୍ୟାଦି ଉପସ୍ଥିତ ଥିଲେ। ତାହା ସହ ଏହାକୁ ସହଯୋଗ କରିଥିଲେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର କର୍ମଚାରୀମାନେ। ପରବର୍ତ୍ତୀ ସମୟରେ ଉପସ୍ଥିତ ବ୍ୟକ୍ତିବିଶେଷଙ୍କୁ ସ୍ଥାନୀୟ ବିଭିଓ ସୁଧାକର ବେହେରା ଧନ୍ୟବାଦ ଦେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରିଚାଳନା କରି ସମାପ୍ତ କରିଥିଲେ। କୋରାପୁଟ ଦଶମନ୍ତପୁରରୁ ତପନ ହିଆନଙ୍କ ରିପୋର୍ଟ, ନ୍ୟୁଜ୍ 26।